ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲ୍ ରୂପାଲିସ୍ ବ୍ଲଗ୍ସରେ ସ୍ୱାଗତ। ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓ ହେଉଛି ପ୍ରାକୃତିକ କେଶର ତେଲର ଭିଡ଼ିଓ। ତ ଏଇ ତେଲ ଆପଣମାନେ ଲଗେଇଲେ ଆପଣମାନଙ୍କ କେଶ ଝଡ଼ିବା ବହୁତ ହି କମିଯିବ ଆଉ ବହୁତ ହି ହେଲ୍ଦି ରହିବ। କିଛି ବି କେମିକାଲ ତେଲ ଲଗାଇବା ପାଇଁ ପଡ଼ିବନି। ଏଇ ତେଲ ଦ୍ୱାରା ବହୁତ ହି ଆପଣଙ୍କ କେଶର ଫାଇଦା ହେବ। ତ ଏଇଠି କେଶର ହେଲ୍ଦି ତେଲ ବନାଇବା ପାଇଁ ଦେଖନ୍ତୁ, ଏଇଠି ମୁଁ କିଛି ଜିନିଷ ନେଇ ନେଇଛି। ତ ଫାଷ୍ଟ ଏଇଠି ଦେଖନ୍ତୁ, ଏଇଠି ମୁଁ ଆମେ ଯେଉଁ ଖାଇବାରେ ୟୁଜ୍ କରୁ ମେଥି ଦାନା, ତାକୁ 2 ଚାମଚ ନେଇ ନେଇଛି। ଏଇ ଦେଖନ୍ତୁ। ତାପରେ ଏଇଠି ମୁଁ ନେଇ ନେଇଛି ଏଲୋଭେରା। ତ ଏଲୋଭେରାର ମୁଁ ଏଇଠି ଗୋଟେ ଡାଳ ନେଇଛି। ଦୁଇ ସାଇଡ଼ରୁ ତା'ର ଯେଉଁ କଣ୍ଟା ଗୁଡ଼ିକୁ ମୁଁ ବାହାର କରିନେଇଛି, ତାକୁ ଛୋଟ ଛୋଟ ପିସେସ୍ରେ କଟ୍ କରି ନେଇଛି। ତାପରେ ଏଇଠି ମୁଁ ନେଇ ନେଇଛି ଭୃସୁଙ୍ଗା ପତ୍ର। ତ ଏଇଠି ଅଳ୍ପ କିଛି ଭୃସୁଙ୍ଗା ପତ୍ର ବି ମୁଁ ନେଇ ନେଇଛି। ତାପରେ ଏଇଠି ଦେଖନ୍ତୁ, ଏଇଠି ମୁଁ ମନ୍ଦାର ପତ୍ର 10ରୁ 12ଟି ନେଇ ନେଇଛି। ତ ଏଇସବୁ ଆମର କେଶ ପାଇଁ ବହୁତ ହି ହେଲ୍ଦି ହେଇଥାଏ। ତାପରେ ଏବେ ନେକ୍ସଟ ପ୍ରୋସେସ୍ରେ ଦେଖନ୍ତୁ, ଏଇଠି ମୁଁ ଗ୍ୟାସ୍ ଉପରେ ଗୋଟେ କରେଇ ଚଢ଼େଇ ଦେଇଛି, ତାକୁ ଭଲ ଭାବରେ ଗରମ କରିନେଇଛି। ଏବେ ଏଥିରେ ମୁଁ ନଡ଼ିଆ ତେଲ ଦେବି। ତ ଯେହେତୁ ମୁଁ ନଡ଼ିଆ ତେଲ ହିଁ ଲଗାଏ, ତ ଏଥିରେ ମୁଁ ନଡ଼ିଆ ତେଲ ୟୁଜ୍ କରୁଛି। ତ ଏଇଟା ହେଉଛି ପିଓର ମାରା ନଡ଼ିଆ ତେଲ। ତ ଯଦି ଆପଣଙ୍କ ପାଖରେ ଏଇଭଳିଆ ମାରା ନଡ଼ିଆ ତେଲ ନାହିଁ, ତାହେଲେ ଆପଣମାନେ ମାର୍କେଟ ନଡ଼ିଆ ତେଲ ବି ୟୁଜ୍ କରିପାରିବେ। ବଟ୍ ମାରା ନଡ଼ିଆ ତେଲ ଥିଲେ କ'ଣ ହୁଏ ନା, ସେଇଟା ଆମର କେଶ ପାଇଁ ବହୁତ ହି ହେଲ୍ଦି ହେଇଥାଏ। ଏଇ ଦେଖନ୍ତୁ, ଏଇଠି ମୁଁ ମାରା ନଡ଼ିଆ ତେଲ 250 ଗ୍ରାମ ଏଡ଼୍ କରୁଛି। ତ ଏଇ ଦେଖନ୍ତୁ, ଏବେ ଏଇ ତେଲକୁ ମୁଁ ଭଲ ଭାବରେ ଗରମ କରିନେବି। ତ ଏଇଠି ଆମର ତେଲ ଗରମ ହେଇଗଲା ପରେ ଏଥିରେ ମୁଁ ଏଡ଼୍ କରୁଛି ମେଥି ଦାନା। ତାପରେ ଏଥିରେ ଦେଖନ୍ତୁ, ମୁଁ ଏଡ଼୍ କରୁଛି ଭୃସୁଙ୍ଗା ପତ୍ର। ତାପରେ ଏବେ ଏଥିରେ ମୁଁ ଏଡ଼୍ କରୁଛି ଆମର ଯେଉଁ ଏଲୋଭେରାକୁ ମୁଁ ଛୋଟ ଛୋଟ କରି ପିସେସ୍ରେ କଟ୍ କରି ନେଇଥିଲି ତାକୁ। ତାପରେ ଏବେ ଏଥିରେ ମୁଁ ଆମର ମନ୍ଦାର ପତ୍ରକୁ ଏଡ଼୍ କରୁଛି। ଏବେ ଏଗୁଡ଼ିକୁ ମୁଁ ଏଇ ତେଲରେ ଭଲ ଭାବରେ ଫ୍ରାଏ କରିନେବି। ତ ଏଇଠି ମୁଁ ମିଡ଼ିୟମ୍ ଫ୍ଲେମ୍ରେ 20ରୁ 25 ମିନିଟ୍ ପର୍ଯ୍ୟନ୍ତ ଏଗୁଡ଼ିକୁ ତେଲରେ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବି। ତ ଏଇ ଦେଖନ୍ତୁ, 25 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି, ତେଲର ଆମର କଲର୍ ବି ଚେଞ୍ଜ ହେଇଗଲାଣି ଆଉ ଏଗୁଡ଼ିକୁ ଭଲ ଭାବରେ ତେଲରେ ଫ୍ରାଏ ହେଇଗଲାଣି। ତ ଏଇଭଳିଆ ହିଁ ଫ୍ରାଏ ହେବା ଦରକାର। ତ ଦେଖିପାରୁଥିବେ, କେତେ ସୁନ୍ଦର ତେଲର କଲର୍ଟି ବି ଆସିଗଲାଣି। ତ ଏବେ ମୁଁ ଏଗୁଡ଼ିକୁ ଥଣ୍ଡା ହେଇସାରିଲା ପରେ ଆପଣମାନଙ୍କୁ ଦେଖାଉଛି। ତ ଏଇ ଦେଖନ୍ତୁ, ଥଣ୍ଡା ହେଇସାରିଲା ପରେ ଏଇଭଳିଆ ଦେଖାଯାଏ। ତ ଏଇଠି ଆମର ହେଲ୍ଦି ତେଲ ବନିକି ରେଡ଼ି, ମାନେ ଆମର ହେଲ୍ଦି ହେୟାର୍ ପାଇଁ ତେଲ ବନିକି ପୁରା ରେଡ଼ି। ତ ଏଇଟା ଆମର କେଶ ପାଇଁ ବହୁତ ହି ଫାଇଦେମାନ ହେଇଥାଏ। ତାପରେ ଏବେ ୟାକୁ ଆମେ ଛାଙ୍କି ନେବା। ତ ଏଇଠି ଦେଖନ୍ତୁ, ଏଇଠି ମୁଁ ଗୋଟେ କପ୍ ନେଇ ନେଇଛି ଆଉ ଗୋଟେ ଛାଙ୍କୁଣି ନେଇ ନେଇଛି ଛାଙ୍କିବା ପାଇଁ। ଆପଣ ଯେକୌଣସି ଗିନା ବି ନେଇପାରିବେ। ତ ଏଇ ଦେଖନ୍ତୁ, ମୁଁ ସବୁତକ ତେଲକୁ ଛାଙ୍କି ନେବି। ଯେହେତୁ ଏଥିରେ ଆମର ପତ୍ର, ଏଲୋଭେରା ସବୁ ଅଛି, ତ ୟାକୁ ମୁଁ ଛାଙ୍କି ନେଉଛି। ତ ଏଇ ଦେଖନ୍ତୁ, ସବୁତକ ତେଲକୁ ମୁଁ ଭଲ ଭାବରେ ଛାଙ୍କି ନେଇଛି। ଏଇ ଦେଖନ୍ତୁ, ଭଲ ଭାବରେ ତେଲ ଆମର ଛାଙ୍କିକି ପୁରା ରେଡ଼ି। ତ ଏବେ ଏଇ ତେଲ ଗୁଡ଼ିକୁ ଦେଖନ୍ତୁ, ମୁଁ ଗୋଟେ କଣ୍ଟେନରକୁ ସିଫ୍ଟ କରିନେବି। ତ ଏଇଠି ଦେଖନ୍ତୁ, ଏଇ କଣ୍ଟେନରରେ ମୁଁ ଏଇ ତେଲ ବନେଇକି ରଖେ। ଯେହେତୁ ଏଇ ତେଲ ମୁଁ ଡେଲି ୟୁଜ୍ କରେ। ତ ଏଥିରେ କିଛି ତେଲ ବି ଅଛି, ଦେଖିପାରୁଥିବେ ଆପଣମାନେ। ତ ଏଇ କଣ୍ଟେନରରେ ହିଁ ମୁଁ ଏଇ ତେଲକୁ ଏଡ଼୍ କରିଦେବି। ତ ଏଇଠି ମୁଁ ଗୋଟେ ଚୁଙ୍ଗା ସାହାଯ୍ୟରେ ଏଇ କଣ୍ଟେନରରେ ତେଲ ଗୁଡ଼ିକୁ ଦେଇଦେବି। ତ ଏଇ ଦେଖନ୍ତୁ, ସବୁତକ ତେଲକୁ ମୁଁ ଢାଳି ନେଉଛି। ତ ଯେହେତୁ ମୋ ପାଖରେ ଏଇଭଳିଆ ବଟଲ୍ ଥିଲା, ତ ଏଇ ବଟଲ୍ରେ ହିଁ ମୁଁ ତେଲକୁ ରଖିକି ୟୁଜ୍ କରେ। ତ ଆପଣ ଚାହିଁଲେ କାଚର ବଟଲ୍ ହେଉ କିମ୍ବା ଯେକୌଣସି ହେୟାର୍ ଅଏଲ୍ ଆପଣ ଯାହା ୟୁଜ୍ କରୁଛନ୍ତି ସେଇ ବଟଲ୍ ହେଉ, ଏୟାର ଟାଇଟ୍ ବାଲା, ସେଥିରେ ରଖିକି ୟାକୁ ୟୁଜ୍ କରିପାରିବେ। ତେଲ ଥଣ୍ଡା ହେଇସାରିଲା ପରେ ହିଁ ଆପଣମାନେ ମାନେ ଆପଣଙ୍କ କଣ୍ଟେନରକୁ ଢାଳନ୍ତୁ, ଦେଲେ ଯାଇକି ଆମର ଯେଉଁ ତେଲଟି ବହୁତ ଦିନ ପର୍ଯ୍ୟନ୍ତ ଷ୍ଟକ୍ ହେଇ ରହିପାରିବ। ତାପରେ ଦେଖନ୍ତୁ, ଢାଙ୍କୁଣୀ ମୁଁ ଏଥିରେ ଦେଇଦେଇଛି। ଏବେ ଦେଖନ୍ତୁ, ଆମର ପ୍ରାକୃତିକ କେଶର ତେଲ ହେଇକି ପୁରା ରେଡ଼ି। ତ ଆପଣମାନେ ବି ଏଇଭଳିଆ ପ୍ରାକୃତିକ ହେୟାର ଅଏଲ୍କୁ ଟ୍ରାଏ କରନ୍ତୁ। ତାପରେ ମୋତେ କମେଣ୍ଟରେ ଜଣାନ୍ତୁ କ'ଣ ଭଳି ଆପଣମାନଙ୍କୁ ରିଜଲ୍ଟ ମିଳିଲା। ରିଜଲ୍ଟ ଆପଣମାନଙ୍କୁ ବହୁତ ହି ବଢ଼ିଆ ମିଳିବ, ଯେହେତୁ ମୋତେ ବି ବହୁତ ହି ବଢ଼ିଆ ରିଜଲ୍ଟ ମିଳିଛି। ସପ୍ତାହେ 2 ସପ୍ତାହ ଭିତରେ ଆପଣମାନେ ରିଜଲ୍ଟ ପାଇଯିବେ। ଛୋଟ ଛୋଟ ହେୟାର ଗ୍ରୋ ହେବା ପାଇଁ ଲାଗିବ, କେଶ ବହୁତ ହି କମିଯିବ ଝଡ଼ିବାରେ, କାହିଁକିନା ଏଥିରେ ସବୁତିକ ଆମେ ପ୍ରାକୃତିକ ଜିନିଷ ହିଁ ଦେଇଛେ। ଯେହେତୁ ଏଇ ପ୍ରାକୃତିକ ଜିନିଷ ଆମର ଗାର୍ଡ଼େନରେ, ଆମ ଘରେ ଆଭେଲେବଲ୍ ଥାଏ। ତ ଏଇଟା ମୁଁ ତ ଲଗେଇଛି, ମୋତେ ବହୁତ ବଢ଼ିଆ ରେଜଲ୍ଟ ମିଳିଛି। ଆପଣମାନେ ବି ବହୁତ ପ୍ରକାର କେମିକାଲ ତେଲ ଟ୍ରାଏ କରିସାରିଥିବେ। ଏଇଟା ଥରୁଟେ ଟ୍ରାଏ କରନ୍ତୁ, ତାପରେ ମୋତେ କମେଣ୍ଟରେ ଜଣାନ୍ତୁ। ଯେହେତୁ ଏଥିରେ ଆମର ଏଲୋଭେରା ଅଛି, ମନ୍ଦାର ପତ୍ର ଅଛି, ତା ଆମ ଚୁଟିକୁ କ'ଣ କରେ ନା ସିଲ୍କି କରାଇବାର କାମ ଦିଏ। ବହୁତ ହି ବଢ଼ିଆ ସିଲ୍କି କରାଏ, ଯାହାଦ୍ୱାରା ଆମେ ଯେଉଁ କଣ୍ଡିସନର ବଗେରା ଲଗାଉଛୁ, ସେଗୁଡ଼ାକ କିଛି ବି ଦରକାର ହେବନି। ତ ଏଇଠି ଛୋଟ ଟିପ୍ସଟେ କହିବି, ଯାହାକି ମୁଁ ଆପ୍ଲାଏ କରେ ଏହି ତେଲରେ। ମୁଁ କ'ଣ କରେ ନା, ଯେଉଁଦିନ ହେଡ଼୍ ୱାଶ୍ କରିବାର ଥାଏ, ତ ମୁଁ କ'ଣ କରେ ନା, ତା ଆଗ ଦିନ ରାତିରେ ଗୋଟେ ଛୋଟ ଗିନା ନିଏ, ସେଥିରେ କିଛି ତେଲ ନେଇ ସେକୁ ହାଲକା ଗରମ କରିନିଏ ସେଇ ତେଲକୁ ସେଇ ଗିନାରେ। ତାପରେ ମୁଁ ଆମର ଯେଉଁ କେଶ ମୂଳରେ ତାକୁ ମାଲିସ କରେ ସେଇ ତେଲକୁ, ଯାହାଦ୍ୱାରା ବ୍ଲଡ଼ ସର୍କୁଲେସନ୍ ବି ହେବ ଆଉ ଆମର କେଶ ଗ୍ରୋ ବି ବହୁତ ବଢ଼ିଆ କରିବ। ତ ଆପଣମାନେ ବି ଟ୍ରାଏ କରନ୍ତୁ। ତାପରେ କ'ଣ କରିବେ ନା, ହେଡ଼୍ ୱାଶ୍ ଯେମିତି ଆମେ କରୁ ଶ୍ୟାମ୍ପୁ ଦ୍ୱାରା, ସେଇଭଳିଆ ନର୍ମାଲି ହେଡ଼୍ ୱାଶ୍ କରିନିଅନ୍ତୁ। ଆପଣମାନଙ୍କର ହେୟାରକୁ ଦେଖିବେ, ବହୁତ ହି ସିଲ୍କି, ବହୁତ ହି ସାଇନି ହେଇଯାଇଥିବ, ବହୁତ ହି ବଢ଼ିଆ ରେଜଲ୍ଟ ମିଳେ। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ପସନ୍ଦ ଆସିଲା, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଏଇଭଳିଆ ନ୍ୟୁ ନ୍ୟୁ ଭିଡ଼ିଓ ପାଇଁ। ଆଜି ପାଇଁ ଏତିକି ରହୁଛି, ନମସ୍କାର।